ମାମୁଁ ଘରକୁ ଆସି 7 ବର୍ଷର ଝିଅ ନିଖୋଜ ଘଟଣା। ଗାଁ ନିକଟ କେନାଲରୁ ମିଳିଲା ନିଖୋଜ ନାବାଳିକାର ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମାଳିପୁର ଗାଁର ଝିଅ ରହୁଥିଲେ ରାଜନଗର ବଡ଼ କୁଲାଡ଼ରେ। 2 ଦିନ ଧରି ଚାଲିଥିଲା ସର୍ଚ୍ଚ ଅପରେସନ, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସମ୍ବଲପୁର ଅବକାରୀ ବିଭାଗରେ ମହାଲୁଟ୍। ସରକାରୀ ଖଜଣାରୁ ଲୁଟି ନେଲେ 3 କୋଟି 67 ଲକ୍ଷ ଟଙ୍କା। ବନ୍ଧା ହେଲେ ଅବକାରୀ ବିଭାଗର କନିଷ୍ଠ କିରାଣୀ ଓ ଅବସରପ୍ରାପ୍ତ ଏସ୍ଆଇ। 23,46,000 ଟଙ୍କା ଜବତ। ପେନ୍ସନ ନାଁରେ ଅବସରପ୍ରାପ୍ତ ଅଧିକାରୀଙ୍କ ଆକାଉଣ୍ଟକୁ ପଠାଯାଇ ଅନ୍ୟ ଆକାଉଣ୍ଟକୁ କରାଯାଉଥିଲା ଟ୍ରାନ୍ସଫର। ସଙ୍କଟ କାଳରେ କଳାବଜାରୀ। କଟକ ଖାନନଗର ସ୍ଥିତ ମଝିସାହିରୁ ଜବତ ହେଲା 48ଟି ଘରୋଇ ସିଲିଣ୍ଡର ସହ 55ଟି ଏଲ୍ପିଜି ସିଲିଣ୍ଡର। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିଲା ରେଡ୍। ସେପଟେ ମାଲକାନଗିରିରେ ଯୋଗାଣ ବିଭାଗର ଚଢ଼ାଉ, ବିଭିନ୍ନ ହୋଟେଲରୁ 30ଟି ସିଲିଣ୍ଡର ଜବତ। ତେଜିଲା ଆମ୍ ଆଦମୀ ପାର୍ଟି ବିବାଦ। ପଦରୁ ହଟାଯିବା ପରେ ଦଳ ଉପରେ ବର୍ଷିଲେ ରାଘବ ଚଢ୍ଢା। କହିଲେ, ମୋତେ ନୀରବ କରାଯାଇଛି, ହେଲେ ମୁଁ ପରାଜିତ ନୁହେଁ। ସଂସଦରେ ଲୋକଙ୍କ କଥା ଉଠାଇବା କ'ଣ ଭୁଲ କି ବୋଲି ପ୍ରଶ୍ନ କଲେ ରାଘବ। ଦଳ କହିଲେ ସମସ୍ତଙ୍କୁ କହିବାକୁ ମିଳିବ ସୁଯୋଗ। ଗତକାଲି ରାଘବକୁ ରାଜ୍ୟସଭାରେ ଦଳର ଉପନେତା ପଦରୁ ହଟାଯାଇଥିଲା। ପୁଣି ଇରାନ ଉପରେ ଆମେରିକାର ବର୍ବର ହମଲା। ସର୍ବବୃହତ V1 bridge ଧ୍ୱଂସ। ତେହରାନ ସହ କରାଜକୁ ଯୋଡୁଥିଲା ଏହି ବ୍ରିଜ୍। ଏୟାର ଷ୍ଟ୍ରାଇକ୍ର ଭିଡିଓ ସେୟାର କଲେ ଟ୍ରମ୍ପ। ଦୁଇ ଜଣଙ୍କର ମୃତ୍ୟୁ। ତୁରନ୍ତ ଆମେରିକା ସହ ଡିଲ୍ କରିବା ଲାଗି ଟ୍ରମ୍ପଙ୍କ ଚେତାବନୀ। ହଟିଲେ ସେନା ମୁଖ୍ୟ ଜେନେରାଲ ରେଣ୍ଡି ଜର୍ଜ। ହରମୁଜ ପ୍ରଣାଳୀ ସଙ୍କଟର ସମାଧାନ ଲାଗି ବ୍ରିଟେନରେ ବଡ଼ ବୈଠକ, 60 ରାଷ୍ଟ୍ର ସାମିଲ। ଭାରତର ବୈଦେଶିକ ସଚିବ କହିଲେ, ଯୁଦ୍ଧରେ ପ୍ରାଣ ହରାଇଛନ୍ତି ଭାରତୀୟ। ସାମୁଦ୍ରିକ ଚଳାଚଳ କ୍ଷେତ୍ରରେ ରଖାଯାଉ ସ୍ୱାଧୀନତା, ଶକ୍ତି ନିରାପତ୍ତା ରକ୍ଷା ଉପରେ ଗୁରୁତ୍ୱ। ବ୍ରିଟେନ ବୈଦେଶିକ ସଚିବ କହିଲେ, ବିଶ୍ୱର ଅର୍ଥନୀତି ରହିଛି ପଣବନ୍ଦୀ। ଦୁବାଇ ସ୍ଥିତ ଓରାକଲ ଡାଟା ସେଣ୍ଟର ଉପରେ ଇରାନର ହମଲା। ବାହାରିନ ସ୍ଥିତ ଆମାଜନ ଉପରେ ପୂର୍ବରୁ ହୋଇଥିଲା ଆଟାକ୍। ଟାର୍ଗେଟ ନେଇ ଆଇଆରଜିସିର ସୂଚନା। ମଧ୍ୟପ୍ରାଚ୍ୟରେ ଥିବା Microsoft, Apple, IBM, Tesla, Meta, Google, Intel, IBM ଛାନିଆ। ପଶ୍ଚିମ ଏସିଆ ଯୁଦ୍ଧର ପ୍ରଭାବ। ପାକିସ୍ତାନରେ ଭୟଙ୍କର ତୈଳ ସଙ୍କଟ। ପେଟ୍ରୋଲ ଦର 43 ଏବଂ ଡିଜେଲ ଦର ଲିଟର ପିଛା 55% ବୃଦ୍ଧି। ପେଟ୍ରୋଲ ଲିଟର 458 ଆଉ ଡିଜେଲ ଲିଟର 520 ଟଙ୍କା। ଦେଶରେ ଗୁରୁତର ମୁଦ୍ରାସ୍ଫୀତି ସମସ୍ୟା। ହରମୁଜ ପ୍ରଣାଳୀ ବନ୍ଦର ଶିକାର ହେଲା ଦେଶ।